ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କଲରାର ଗୋଟେ ରେସିପି ବନେଇବା, ଯାହାର ନାଁ ହେଉଛି କଲରା କୋଫ୍ତା। ପ୍ରଥମେ କଲରାକୁ ଭଲସେ ଧୋଇ ଧାଇକି ତା ମଝିରେ ଗୋଟେ କଟ୍ ଲଗେଇଦେବା। ତାପରେ ପ୍ରେସରରେ ଲୁଣ ହଳଦୀ ପକାଇ ତାକୁ ସିଝେଇଦେବା। ଦୁଇଟା ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ବନ୍ଦ କରିଦେବା। ଏପଟେ ମସଲା ପାଇଁ ପ୍ରିପାରେସନ୍ କରିବା। ସେଥିପାଇଁ ଆମକୁ ପିଆଜ, ରସୁଣ ଆଉ ଜିରା, ସୋରିଷର ଗୋଟେ ପେଷ୍ଟ ବନେଇଦେବା। ଏପଟେ ଗ୍ୟାସରେ ଗୋଟେ ଫ୍ରାଏ ପ୍ୟାନ୍ ବସେଇଦେବା। ସେଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇ ଜିରା ସୋରିଷ ଫୁଟେଇଦେବା। ତାପରେ ବାଟିକି ରଖିଥିବା ମସଲାକୁ ତା ଦେହରେ ଓଜାଡ଼ିଦେବା। ତାପରେ ତାକୁ ଟିକେ ଏପଟ ସେପଟ କରି ସେଥିରେ ଲୁଣ ସ୍ୱାଦ ଅନୁସାରେ, ତାପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇକି ଅଳ୍ପ ସମୟ ପାଇଁ କଷିବା। ତ ଟିକେ କଷି ହେଇଗଲା ପରେ ତାକୁ ଯେଉଁ ମସଲା ଯାହା ଧୋଇ ଧାଇକି ଯେଉଁ ପାଣିଟା ଥିବ ତ ମସଲା, ତ ସେଇଟା ଦେଇଦେବା। ତାପରେ ଟିକେ ଆମଚୁର ପାଉଡ଼ର ପକାଇଦେବା। ଆଉ ଆମଚୁର ପାଉଡ଼ରଟା ପକାଇଲେ କଲରା ପିତା ଟିକେ କମିଯିବ ଆଉ ବହୁତ ଟେଷ୍ଟି ଲାଗିବ। ତାପରେ ମସଲାରେ ପାଣି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟା ଟିକେ ଫୁଟି ଆସିଲା ବେଳକୁ ଟିକେ ଘୋରେଇ ଦେଇଥିବା, ଯେମିତି ତାର ମସଲାଟା ଗନ୍ଧ ପଳାଇବ। ଏବେ ଚାଲନ୍ତୁ ଦେଖିବା କଲରା କେମିତି ହେଇଛି। ତ କଲରା ବଢ଼ିଆ ସେ ସିଝି ଯାଇଛି। ଦୁଇଟା ହୁଇସିଲ୍ ମୁଁ ଦେଇଥିଲି ଆଉ ତା ଦେହରେ ବଢ଼ିଆ ସିଝି ଯାଇଛି ସେ। ଏପଟେ ମସଲା ବି ଟିକେ ଟିକେ ଥିକ୍ ହେବାକୁ ଲାଗିଲାଣି। ଏବେ ଅଲରେଡ଼ି ମସଲାଟା ବଢ଼ିଆ ସେ ପୁରା ହେଇଗଲା, ବଢ଼ିଆ ବାସ୍ନା ବି ଆସୁଛି। ତାପରେ କଲରାକୁ ଯେଉଁ ଆମେ ମଝିରେ କଟ୍ ଲଗେଇଥିଲେ, ତ ସେଇଥିରେ ମସଲା ସବୁକୁ ଭରିଦେବା। ଭରିକି ସାଇଜ୍ କରି ଆମେ ରଖିଦେବା। କଲରାର ମଞ୍ଜି ଗୁଡ଼ିକ ପ୍ରଥମେ ବାହାର କରିଦେଇଥିବା, ଯାହାଫଳରେ କି ମସଲା ଗୁଡ଼ିକ ବହୁତ ବଢ଼ିଆରେ ଭରି ଭରି ହେଇକି ତା ଭିତରେ ଲାଗିକି ରହିବ। ତାପରେ କଡ଼େଇ ବସେଇକି ବା ଫ୍ରାଏ ପ୍ୟାନ୍, ଆପଣ ତାୱା ଯାହା ବି ବସାନ୍ତୁ, ତା ଦେହରେ ତେଲ ପକାଇକି କଲରା ଗୁଡ଼ିକ ସବୁ ଦେଇଦେବା। ଦେଇଦେଇ ଧୀରେ ଧୀରେ ଆସ୍ତେ ଆସ୍ତେ ଫ୍ରାଏ କରିବା। ଆଉ ମସଲା ପାଣିଟା ଯେଉଁ ଥିବ, ତାକୁ ତା ଉପରେ ଦେଇଦେବା, ଯାହାଫଳରେ କି ଗୋଟେ ଗ୍ରେଭି ଟାଇପ୍ର ହେଇଯିବ। ଆଉ ମସଲା ବି ପୁରା ଚାରିପଟ ଯାକ ପୁରା କୋଟିଂ ହେଇକି ରହିବ, ଲାଗିକି ରହିବ। ଏବେ ପ୍ରସ୍ତୁତ ହେଇଗଲା ଆମର କଲରା କୋଫ୍ତା। ତାର ଫାଇନାଲ୍ ଲୁକ୍ ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।